ଇଏ ହେଉଛି ଆମ ହିରୋ ରାମ୍। ରାମ୍, କ'ଣ ଏମିତି ହ୍ୟୁମର ଶୁଣୁଛି ତମର ଗୋଟେ ଅସୁବିଧା ହେଇଛି ବୋଲି କେଉଁ ଚ୍ୟାନେଲ ତମ ନାଁରେ ଗୋଟେ ଅପପ୍ରଚାର କରୁଛି ଯେ ରାମ୍ ଆଉ ଜଗତରେ ନାହାନ୍ତି। କ'ଣ ତାଙ୍କୁ କହିବ?
କଣ କହିବି ଦାଦା ଗୋଟେ?
ନାଇଁ, ଆକ୍ଚୁଆଲି କାଲି ବହୁତ ଲୋକ ମୋତେ ଫୋନ୍ କରିଛନ୍ତି, ଦାଦା ଇଏ କ'ଣ, ମାନେ ଏମିତି ଗୋଟେ କାହିଁକି? ମାନେ ବିଶ୍ୱାସ କର, ମୁଁ ବାଧ୍ୟ ହେଇକି ତମକୁ ରାତି ଅଧାରେ ଫୋନ୍ କଲି।
ବଞ୍ଚୁ ବଞ୍ଚୁ ଦାଦା ମତେ ମାରିଦେଇଛନ୍ତି, ମାନେ ମୋର ଆୟୁଷ ବଢିଗଲା। ମୁଁ ଏବେ ଏଟାକୁ ନେଗେଟିଭରେ ନେଇନି, ବଟ୍ ସିଏ ଯୋଉଟା କରୁଛନ୍ତି ଠିକ୍ ନୁହଁ। କାହିଁକିନା ମତେ ଭଲ ପାଉଥିବା ଲୋକମାନେ, ଫ୍ୟାନ୍ସ ହୁଅନ୍ତୁ କି ମୋ ଘର ଲୋକ, ସେମାନେ ଜାଣିଲା ମାନେ ଯାହା ବି ମୁଁ ଘର ଛୁଆଟା, ସେ ଗୋଟେ ଶୁଣିବେ ମାନେ ଗୋଟେ ଦୁଃଖ ଲାଗିବ।
ନିଶ୍ଚିତ, ବାପା ମାଙ୍କ ପାଇଁ ଏଠୁ ବଡ଼ ଦୁଃଖଦ ଖବର କିଛି ନୁହେଁ। କିନ୍ତୁ ଯେଉଁମାନେ ଏଇ ଦୁଃଖଦ ଖବର ଭାଇରାଲ କରୁଛନ୍ତି, ସେମାନଙ୍କୁ ଭଗବାନ କ୍ଷମା କରିଦିଅନ୍ତୁ ବୋଲି ମୁଁ କହିବି। କ'ଣ ତାଙ୍କୁ ସେମାନଙ୍କୁ କ'ଣ କହିବ?
ମୁଁ କିଛି କହିବାର ନାହିଁ ଦାଦା। ମୋ ପାଇଁ ଯଦି ସେମାନେ ମୋ ନାଁ ନେଇକି 2 ପଇସା କମେଇ ପାରୁଛନ୍ତି, ମୋର ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଚାହୁଁନି ଯେ ମୋର ଖାଲି ମୋତେ ବହୁତ ଜଣ ଫ୍ୟାନ୍ସ ମୋତେ ମେସେଜ କରୁଛନ୍ତି କି ଭାଇ, ଆପଣ ଠିକ୍ ଅଛନ୍ତି ତ? ମୁଁ କହିଲି, ଆରେ ମୋର କିଛି ବି ହେଇନି, ସବୁ ରିମର ଗୁଡ଼ା ପଇସା ବି ସେମାନେ ଏମିତି କରିଦେଉଛନ୍ତି, କରନ୍ତୁ। ମୁଁ କେବେ କହିବିନି ଯେ ସେ ଭିଡ଼ିଓ ଡିଲିଟ୍ କରିଦିଅ କି ଏମିତି କର, ଯାହା ଇଚ୍ଛା ହେଉଛି କର, ମୋର କୌଣସି ଆପତ୍ତି ନାହିଁ। ମୁଁ ଏଥିରେ ଦୁଃଖିତ ନୁହଁ କି ମୁଁ ସରପ୍ରାଇଜ୍ ବି ହେଇନି, ୟାର ମୋ ବିଷୟରେ କାହିଁ ଏମିତି କହିଦେଲେ, ମୋର ସେଥିରେ କିଛି ନାହିଁ। ସେ ତାଙ୍କର ଚ୍ୟାନେଲ୍ ଚଲାଉଛନ୍ତି, ବଟ୍ ମିଛ ସତ କହି ଲୋକଙ୍କୁ ଠକିକି 2 ପଇସା ଇନକମ୍ କରିବା ଲାଭ କ'ଣ?
ମାନେ ପଇସା ଇନକମ୍ କରିବା ପାଇଁ ଗୋଟେ ଜିଅନ୍ତା ଲୋକଟାକୁ ବି ମାରି ଦିଅନ୍ତି ନା ଏମାନେ?
କ'ଣ କରିବେ ସେମାନେ?
କ'ଣ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ନା ତ ଚ୍ୟାନେଲ ବଢେଇବା ପାଇଁ ନା ଭିଉଅର୍ସ ବଢେଇବା ପାଇଁ?
ନର୍ମାଲ ଚ୍ୟାନେଲ ବି ନୁହଁ, ମାନେ 3.5 ଲକ୍ଷ ସବସ୍କ୍ରାଇବର ବି ତାଙ୍କର।
ମାନେ?
ହଁ, ବଡ଼ ଚ୍ୟାନେଲଟେ। ସେ ଏବେ ବି ଜାଣିନାହାନ୍ତି ଯେ କେମିତି ଭିଡ଼ିଓ ପକାନ୍ତି ଲୋକଙ୍କୁ କେମିତି। ଏତେ ବଡ଼ ଚ୍ୟାନେଲ ଯଦି ଆପଣ ଜାଣିପାରୁନାହାନ୍ତି କେମିତି ଭିଡ଼ିଓ ପକେଇକି ଦର୍ଶକଙ୍କୁ ବାନ୍ଧିକି ରଖିବେ, ତାହେଲେ ଏଇଟା ଗୋଟେ ଦୁଃଖର ବିଷୟ। ଜାଣିଛନ୍ତି ଦାଦା, ମୁଁ ଯେତେବେଳେ ନ୍ୟୁଜ୍ଟା ଶୁଣିଲି, ମୁଁ ଆଗ ଘରକୁ କଲ୍ କରି ଜଣେଇଦେଲି। ମୁଁ କହିଲି ଏଇଟା ଜମା ସେମିତି ହବନି, କାହିଁକିନା ମୁଁ ଦାଦା ଘର ଛାଡ଼ିକି ଦୂରରେ ରହୁଛି ନା ଏକୁଟିଆ, ତ ମୋ ମା ଶୁଣିଲା ମାନେ ତାକୁ ନିଦ ହବନି।
ନିଶ୍ଚିତ।
କାନ୍ଦିବ। ସେ ମୋତେ ଯେତିକି ଭଲ ପାଏ, ସେ କାନ୍ଦିବ ଏଇଟା ଶୁଣିଲା ମାନେ। ତ ମୁଁ ଆଗ ତାଙ୍କୁ ଜଣେଇଦେଲି, ମୁଁ କହିଲି, କିଛି ହେଇନି, ଭଲ ଅଛି, ଏସବୁ ମିଛ କଥା। ସେମାନେ ଜାଣି କହିଲେ, କୋଉ ସେ ପଢା ମୁଁ ଏମିତି କରୁଛି। ବୋଲେ ସିଏ କରୁଛନ୍ତି, କରନ୍ତୁ, କୋଉ ଅସୁବିଧା କଣ ଅଛି?
ମହାପ୍ରଭୁ ତମ ଆୟୁଷ ବଢେଇ ଦେଲେ, ତମେ ଆହୁରି ବହୁତ କାମ କରିବ। ମାନେ ଗୋଟେ କାଲି ଜଣେ ମା ଜଣେ ସେ କାନ୍ଦି କାନ୍ଦି ମୋତେ ଫୋନ୍ କଲେ, ପୁଅ ଟିକେ ସତ କଥା ମୋତେ କହିବ, ମୁଁ ଜାଣିଛି ତମକୁ ଫୋନ୍ କଲେ ସତ କହିବ, ସତରେ ତାଙ୍କର କିଛି ହେଇନି ତ ସେ ପୁଅର? ମୁଁ କହିଲି ନାଇଁ ଆଜ୍ଞା।
ମୁଁ ମହାଦେବଙ୍କର ପିଲା ଦାଦା, ତାଙ୍କ ବ୍ଲେସିଂସ୍, ତାଙ୍କ ତ ପାଦ ତଳେ ମୁଁ ବସିଛି। ଏ ଜାଗାରେ ଧବଳେଶ୍ୱରଙ୍କ ଜାଗାରେ ମୁଁ ବସିଛି, ତାଙ୍କ ଆଶୀର୍ବାଦ ଅଛି, ମୋର କିଏ କଣ କରିବ? ଆଉ ମୋର ଯାହା ଯେବେ ଲେଖା ହେଇଥିବ ଦାଦା, ମୁଁ ସେବେ ଯିବି, ସେଥିରେ କିଛି ଇଏ ନାହିଁ। ଆଉ ଲୋକ କହିଲେ କିଛି ଅସୁବିଧା ନାହିଁ ମତେ କିଛି। ମୁଁ କହୁଛି ନା ଦାଦା, ମତେ 1% ବି ଫରକ ପଡ଼ିଲାନି। ମତେ ଫରକ ପଡ଼େ କାହା ପାଇଁ? ଯୋଉମାନେ ମତେ ଭଲ ପାଉଛନ୍ତି, ଯୋଉମାନଙ୍କ ପାଇଁ ବହୁତ ନିଜର ଆପଣାର, ଯୋଉମାନେ ମତେ ଜୀବନଠୁ ଅଧିକ ଭଲ ପାଆନ୍ତି, ସେମାନେ ଦୁଃଖ କଲେ ମତେ ସେଇଟା ବେଶୀ ଲାଗେ। ବାକି ଠିକ ଅଛି, କିଛି ଅସୁବିଧା ନାହିଁ ଦାଦା। ଯିଏ ଯାହା କରୁଛନ୍ତି, ଭାତ ହାଣ୍ଡି ଚାଲିବା ଦରକାର। ମିଳିମିଶି ଏଡ଼ିକି ଟିକେ ଆମ ଓଡ଼ିଶାବାସୀ ଆମେ ମିଳିମିଶି ସମସ୍ତେ ସାଙ୍ଗରେ ଚାଲନ୍ତୁ, ମୋର କୌଣସି ଅସୁବିଧା ନାହିଁ। ମତେ ନେଇକି ଯଦି 2 ପଇସା କମେଇ ପାରୁଛନ୍ତି, ସେଥିରେ ମୋର କୌଣସି ଅସୁବିଧା ନାହିଁ। ସତ କଥା କହୁଛି, ହୃଦୟରୁ କହୁଛି। ବଟ୍ କଷ୍ଟ ଦିଅନ୍ତୁ ଦର୍ଶକ। ଆପଣଙ୍କୁ ବ୍ଲଗ ଦରକାର, ଆପଣଙ୍କୁ ଭ୍ୟୁଜ୍ ଦରକାର ନା, ଏଇଠିକି ଆସନ୍ତୁ ନା, ମଜାମସ୍ତି କରିକି ମୁଁ ଆପଣଙ୍କୁ ଭିଡ଼ିଓ ବନେଇବା, ଲୋକ ଦେଖିବେ, ଅସୁବିଧା କିଛି ନାହିଁ। କିନ୍ତୁ ମରିଗଲି, ଆପଣ ଭାଇ, ମତେ ବଞ୍ଚୁ ବଞ୍ଚୁ ମାରିଦେଲେ।
ବହୁତ କଷ୍ଟ ଲାଗୁଛି ବହୁତ। ଗୋଟେ କଳାକାରଟେ ମନୋରଞ୍ଜନ କରିବା ପାଇଁ ତା ପରିବାର ଛାଡ଼ି, ତା ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡ଼ି, ମାନେ ଯେମିତି ଚିକି ବି ତାର ଏକ୍ଜାମ ସମୟରେ ଏକ୍ଜାମ ଦେବାକୁ ଯାଇଛି, ପୁଣି ଆସି ତାପରେ ମାନେ ସିନ୍ କରିଛି। ତମେ ସୁଟିଂ କରୁଥିଲା ବେଳେ ତମ ମଉସା ଏକ୍ସପର୍ଟ କରିଗଲେ, ତା ଭିତରେ ବି ସେ ହସ ହସ ମୁହଁ କରି ସୁଟିଂ କଲ। ଆଜି ସେଇ ଦର୍ଶକମାନେ ଯେଉଁମାନେ ତମକୁ ଦେଖିକି ମନୋରଞ୍ଜନ କରୁଥିଲେ, ସେମାନେ ଡିକ୍ଲେୟାର କଲେ ଯେ ତୁମେ ଚାଲି ଯାଇଛ ଜଗତରୁ।
ନାଇଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମୁଁ ମନ ଊଣା କରିନି କି ଦୁଃଖ ପ୍ରକାଶ କରିନି। ମୁଁ ଜାଣିଛି ଦାଦା, ସେ ପିଲାଟାକୁ ଯଦି ମୁଁ ସାମ୍ନାକୁ ନେଇ ଆସିବି, ସିଏ କହିବ, ଭାଇ କ୍ଷମା କରିଦେ, ମୁଁ ଭ୍ୟୁଜ୍ ପାଇଁ ଏମିତି କରିଛି। ମୁଁ ଜାଣିଛି ତ, ମୁଁ ତ ଜାଣିଛି, ମୁଁ ସେତିକି I am that, ମାନେ ମୁଁ ସେତିକି ମେଚୁର୍ଡ ଏନଫ୍ କି ମୁଁ ଜାଣିଛି ସେ ଲୋକଟା କାହିଁକି କରିଛି। କାହିଁକିନା ୟୁଟ୍ୟୁବର ଯେତିକି ମୋର ବହୁତ ଜଣ ସାଙ୍ଗ, ସେମାନେ ଖାଲି ଖୋଜି ବୁଲନ୍ତି କେମିତି ଗୋଟେ ଭିଡ଼ିଓ ବାହାର କରିବି। ମୁଁ ଜାଣିଛି, ଜାଣି ଶୁଣି କେମିତି କରିବି। କିଛି ଅସୁବିଧା ନାହିଁ, 2 ପଇସା ପାଇଁ କରିଛି, ଚାଲୁ ସଂସ୍ଥା ଚାଲୁ। ବାକି ମୁଁ ସମସ୍ତଙ୍କୁ ଯିଏ ବି ଦେଖୁଛନ୍ତି, ମୁଁ ଏକଦମ ଭଲରେ ଅଛି। ମୋର ହେଇଥିଲା ଯେତେବେଳେ ମୋ ଗୋଡ଼ ଭାଙ୍ଗିଥିଲା, ମୁଁ ସେତେବେଳେ ଟିକେ ମେଣ୍ଟାଲି ଫିଜିକାଲି ୱିକ୍ ହେଇଯାଇଥିଲି। ଏବେ ଏକ୍ସରସାଇଜ ୱାର୍କଆଉଟ୍ କରିବା ଷ୍ଟାର୍ଟ କଲିଣି, ମୁଁ ଏକଦମ ସୁସ୍ଥ ଅଛି। ମୋ ପାଇଁ ଆପଣ ବିଲକୁଲ ବି ଚିନ୍ତା କରିବେନି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।